ଜୟ ଜଗନ୍ନାଥ, ଜୟ ମହାବୀର, ନମସ୍କାର। ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲ୍ ଏସ୍ଆର୍ କ୍ରିଏସନ୍ସକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଯେଉଁ କବିତାଟି ନେଇ ଆସିଛି, ମୋ କବିତା ପ୍ରଭୁ ଶ୍ରୀରାମଙ୍କ ଉପରେ ପର୍ଯ୍ୟବେସିତ। ଆପଣ ସମସ୍ତଙ୍କୁ ପବିତ୍ର ରାମନବମୀ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନାର ବାର୍ତ୍ତା ସହ ମୁଁ ଆରମ୍ଭ କରିବାକୁ ଯାଉଛି ମୋର ଏଇ କବିତା। ଆଶା କରିବି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆପଣ ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ, ଆପଣ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ତେବେ ଚାଲନ୍ତୁ ଶୁଣିବା ମୋର ଆଜି କବିତା। ମୋ କବିତାର ଶୀର୍ଷକ ହେଉଛି ଶ୍ରୀରାମ ନବମୀ। ଦେଖନ୍ତୁ କ'ଣ ରହିଛି କବିତାଟି। ଚୈତ୍ର ମାସ ଶୁକ୍ଳ ନବମୀ ତିଥିରେ ଜନ୍ମିଲେ ରଘୁବୀର, ଚୈତ୍ର ମାସ ଶୁକ୍ଳ ନବମୀ ତିଥିରେ ଜନ୍ମିଲେ ରଘୁବୀର, ଶ୍ରୀରାମ ନବମୀ ବୋଲାଏ ଜଗତ ଆନନ୍ଦିତ ମର୍ତ୍ତ୍ୟପୁର। ଚୈତ୍ର ମାସ ଶୁକ୍ଳ ନବମୀ ତିଥିରେ ଜନ୍ମିଲେ ରଘୁବୀର, ଶ୍ରୀରାମ ନବମୀ ବୋଲାଏ ଜଗତ ଆନନ୍ଦିତ ମର୍ତ୍ତ୍ୟପୁର। ପୁରପଲ୍ଲୀ ଆଜି ଉତ୍ସବ ମୁଖର ସର୍ବତୁଣ୍ଡେ ରାମ ନାମ, ପୁରପଲ୍ଲୀ ଆଜି ଉତ୍ସବ ମୁଖର ସର୍ବତୁଣ୍ଡେ ରାମ ନାମ, ଶ୍ରୀରାମ ନବମୀ ମହାପୁଣ୍ୟତିଥି ପାଳୁଅଛି ଚାରିଧାମ। ପୁରପଲ୍ଲୀ ଆଜି ଉତ୍ସବ ମୁଖର ସର୍ବତୁଣ୍ଡେ ରାମ ନାମ, ଶ୍ରୀରାମ ନବମୀ ମହାପୁଣ୍ୟତିଥି ପାଳୁଅଛି ଚାରିଧାମ। ପ୍ରଭୁ ଶ୍ରୀରାମଙ୍କୁ ହୃଦୟ ସୁମରି ସଂସାରରୁ ଯିବା ତରି, ପ୍ରଭୁ ଶ୍ରୀରାମଙ୍କୁ ହୃଦୟ ସୁମରି ସଂସାରରୁ ଯିବା ତରି, ଏ ଭବ ସାଗରୁ ପାରି ହୋଇଯିବା ତୁଣ୍ଡେ ରାମ ନାମ ଧରି। ପ୍ରଭୁ ଶ୍ରୀରାମଙ୍କୁ ହୃଦୟ ସୁମରି ସଂସାରରୁ ଯିବା ତରି, ଏ ଭବ ସାଗରୁ ପାରି ହୋଇଯିବା ତୁଣ୍ଡେ ରାମ ନାମ ଧରି, ତୁଣ୍ଡେ ରାମ ନାମ ଧରି, ତୁଣ୍ଡେ ରାମ ନାମ ଧରି। ଧନ୍ୟବାଦ। ଆପଣ ସମସ୍ତଙ୍କୁ ପୁଣି ଥରେ କବିତା ଶେଷରେ ଜଣାଇ ଦେଉଛି, ପବିତ୍ର ରାମନବମୀ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଶୁଭକାମନା। ଶୁଭକାମନାର ବାର୍ତ୍ତା ସହିତ ମୁଁ ଏଇଠି ରଖୁଛି ମୋର କବିତା। ଆପଣ ସମସ୍ତଙ୍କ ସହିତ ଆଉ ଗୋଟେ ନୂଆ କବିତା ଭିଡ଼ିଓରେ ଦେଖାହେବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବି। ଧନ୍ୟବାଦ।